କୋବି ପରଟା ହେଉ ବା ଆଳୁ ପରଟା, ଆପଣ ନିଶ୍ଚିତ ଭାବରେ ଆଗରୁ ବନେଇଥିବେ, କିନ୍ତୁ କେବେ ବନେଇଛନ୍ତି କି ଅମୃତଭଣ୍ଡା ରେ ତିଆରି ପରଟା? ଯଦି ବନେଇ ନାହାନ୍ତି, ନିଶ୍ଚିତ ଭାବରେ ଆଜିର ଏଇ ଅମୃତଭଣ୍ଡା ରେ ତିଆରି ପରଟାକୁ ଟ୍ରାଏ କରନ୍ତୁ। ଖାଇବା ପାଇଁ ଯେତିକି ସୁଆଦିଆ, ବନେଇବା ବି ସେତିକି ସହଜ। ତ ଯଦି ରେସିପି ପସନ୍ଦ ଆସେ, ଭିଡ଼ିଓକୁ ଗୋଟେ ଲାଇକ୍, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପ୍ରଥମେ ଆମେ ଏଇଠି ନେବା ଗୋଟେ ଅମୃତଭଣ୍ଡା। ତାର ଉପର ପାର୍ଟକୁ ଏପରି ବାଦ କରିଦେବା। ଏହାକୁ ମଝିରୁ ଦୁଇ ଫାଳ କରି ତା ଭିତରେ ଥିବା ମଞ୍ଜିକୁ ପୁରା ଭଲ ଭାବରେ ବାହାର କରିନେବା। ଏଥିରେ ଚୋପା ରହିବନି, ଚୋପାକୁ ଭଲ ଭାବରେ ବାହାର କରିଦେବା। ଦେଖନ୍ତୁ, ତାପରେ ଏଇଠି ମୁଁ ଏହାକୁ ଚାରି ଫାଳରେ କାଟି ଆଣିଛି। ତାପରେ ଏଇଠି ଆମେ ଅମୃତଭଣ୍ଡାକୁ ଗ୍ରେଟ୍ କରିବା। ଏଇ ପୁରା ପତଳା ବାଲା ଗ୍ରେଟରରେ ଅମୃତଭଣ୍ଡାକୁ ଗ୍ରେଟ୍ କରିବା। ତ ଦେଖନ୍ତୁ, ଏଇଠି ମୁଁ ସବୁ ତ ଅମୃତଭଣ୍ଡାକୁ ଭଲ ଭାବରେ ଗ୍ରେଟ୍ କରିନେଇଛି। ତ ତାପରେ ଆମେ ଏଇଥିରେ ଦେଇଦେବା ଲୁଣ। ତ ଏଇଠି ଆମେ ଏଇଥିରେ ଲୁଣ ଆଡ଼୍ କରି ଏହାକୁ ଭଲ ଭାବରେ ମିକ୍ସ କରିବା ଏବଂ ପାଖାପାଖି ଏଇଠି ଆମେ 5 ମିନିଟ୍ ପାଇଁ ଏହିପରି ଏହାକୁ ଛାଡ଼ିଦେବା। ତ ତାପରେ ଏଇଠି ଆମେ ପରଟାକୁ ବନେଇବା ପାଇଁ ଆମର ଡୋ ପ୍ରସ୍ତୁତ କରିବା। ଆମେ ଗୋଟେ ବାଉଲରେ ଦେଇଦେବା 3 କପ୍ ଅଟା, ଆଉ ଏଇଥିରେ ଆଡ଼୍ କରିବା ହାଫ୍ ଚାମଚ ପାଖାପାଖି ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆଉ ଭଲ ଫ୍ଲେଭର୍ ପାଇଁ ଏଇଥିରେ ମୁଁ ଆଡ଼୍ କରୁଛି ଆମର ଅରଗେନୋ। ତ ତାପରେ ଏଇଠି ଆମେ ଏଥିରେ ଆଡ଼୍ କରିବା 1/4 ଟିସ୍ପୁନ୍ର ଜୁଆଣି, ଯାହାଦ୍ୱାରା କି ଏହାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ ପରଟାରେ। ହାଲକା ଜୁଆଣି ଆଡ଼୍ କରନ୍ତୁ, ଦେଖିବେ ଆପଣଙ୍କର ପରଟାର ଟେଷ୍ଟ ଭଲ ଆସିବ ଏବଂ ଦେହ ପାଇଁ ମଧ୍ୟ ଜୁଆଣି ବହୁତ ହି ଭଲ ରହିଥାଏ। ଅଟାକୁ ହାତରେ ଭଲ ଭାବରେ ଶୁଖିଲାରେ ମିଶାଇ ନେବା। ତାପରେ ଆମେ ଏହିପରି ଅଳ୍ପ ଅଳ୍ପ ପାଣି ଦେଇ ଏହାର ଗୋଟେ ଡୋ ପ୍ରସ୍ତୁତ କରିବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେବା ଏବଂ ଏଇଠି ଆମେ ଗୋଟେ ସଫ୍ଟ ଡୋ ପ୍ରସ୍ତୁତ କରିବା। ତ ଏହିପରି ଆମେ ହାତରେ ପୁରା ଭଲ ଭାବରେ ମିଶାଇବା। ତ ଏଇଠି ଆମର ପ୍ରସ୍ତୁତ ହେଇଗଲା, ଏଇ ପରଟା ପାଇଁ ଡୋ ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ଏହାକୁ କଭର୍ କରି ପାଖାପାଖି 5ରୁ 6 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିବା। ଏଇଠି ଆମେ ଯେଉଁ ଅମୃତଭଣ୍ଡାରେ ହାଲକା ଲୁଣ ଆଡ଼୍ କରି ରଖିଥିଲେ, ଦେଖନ୍ତୁ କେତେ ସାରା ଏଇଥିରୁ ପାଣି ବାହାରିଗଲାଣି। ଏହିପରି ଆମେ ଅମୃତଭଣ୍ଡାରୁ ପାଣିକୁ ଭଲ ଭାବରେ ଚିପୁଡ଼ି ବାହାର କରିଦେବା ଏବଂ ପ୍ଲେଟ୍ରେ ଆମେ ରଖିବା, ଯେମିତିକି ଏଥିରେ ଜମା ବି ପାଣି ରହିବନି, ନଚେତ ଆମର ପରଟା ଭଲ ତିଆରି ହେବନି। ତାପରେ ଆମେ ଗ୍ୟାସ୍ ଉପରେ ବସାଇବା ଗୋଟେ ପ୍ୟାନ୍। ଏଇଥିରେ ଦେଇଦେବା ପାଖାପାଖି ଗୋଟେ ଚାମଚର ତେଲ। ତେଲ ହାଲକା ଗରମ ହେଇ ଆସିଲେ ଏଇଥିରେ ଆଡ଼୍ କରିବା 1/4 ଟିସ୍ପୁନ୍ର ପଞ୍ଚ ଫୁଟଣ, 1/4 ଟିସ୍ପୁନ୍ର ଜିରା। ତାପରେ ଆମେ ଏଇଥିରେ ଆଡ଼୍ କରିବା କିଛି ଗ୍ରେଟ୍ ହେଇଥିବା ଅଦା ଆଉ କିଛି ଗ୍ରେଟ୍ ହେଇଥିବା କଞ୍ଚା ଲଙ୍କା। ଏସବୁକୁ ଦେଇ ଆମେ ହାଲକା ଭାଜି ନେବା। ଦେଖନ୍ତୁ, ଏଇଠି ଆପଣ ଯାହା ବି ଆଡ଼୍ କରିବେ, ସବୁ ଏଇଭଳି ଗ୍ରେଟ୍ କରିକିନା ଆଡ଼୍ କରିବେ। ତ ହାଲକା ଭାଜି ଆସିଲା ପରେ ଆମେ ଯେଉଁ ଗ୍ରେଟ୍ କରି ରଖିଥିଲେ ଆମର ଅମୃତଭଣ୍ଡାକୁ, ତାପରେ ଆମେ ଏଇଥିରେ ଆଡ଼୍ କରିବା ହାଲକା ହଳଦୀ ଗୁଣ୍ଡ, 1/4 ଟିସ୍ପୁନ୍ର ଲଙ୍କା ଗୁଣ୍ଡ ଆଉ ହାଲକା ଆଡ଼୍ କରିବା ଆମେ ଧନିଆ ଗୁଣ୍ଡ। ଆମେ ଏଇଥିରେ ଆଡ଼୍ କରିବା 1/4 ଟିସ୍ପୁନ୍ର ଗରମ ମସଲା ଆଉ ଭଲ ବାସ୍ନା ଆଣିବା ପାଇଁ ଏଥିରେ ଆଡ଼୍ କରିଦେବା 1/4 ଟିସ୍ପୁନ୍ର ଭଜା ହେଇଥିବା ଜିରା ଗୁଣ୍ଡ। ଏଇଠି ଆମେ ସବୁ ମସଲାକୁ ଆଡ଼୍ କରିସାରି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା ଏବଂ ପାଖାପାଖି 5ରୁ 7 ମିନିଟ୍ ଏହିପରି ଅମୃତଭଣ୍ଡାକୁ ଆମେ ଭାଜିବା। ହାଲକା ଭାଜି ଆସିଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଏବଂ ସାଙ୍ଗେ ସାଙ୍ଗେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପୁରା ଭଲ ଭାବରେ ଏଇଠି ଆମେ ଏଇ ଷ୍ଟଫିଂକୁ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ତ ଏଇ ଭିତରେ ଆମର ପରଟା ପାଇଁ ଡୋ ଭିତରୁ ପୁରା ନରମ ଏବଂ ସଫ୍ଟ ହେଇଯାଇଛି। ତ ଏବେ ଆମେ ଆମର ନର୍ମାଲି ଆମେ ରୁଟି ବନାଇବା ପାଇଁ ଯେତେ ବଡ଼ ସାଇଜ୍ର ଆମେ ଗୋଲା କାଟିଥାଉ, ତାଠାରୁ ଟିକେ ବଡ଼ ସାଇଜ୍ ଏଠି ମୁଁ ଗୋଲା କାଟି ନେଉଛି। ଏଇଠି ଆମେ ଗୋଟେ ଗୋଲାକୁ ନେବା ଏବଂ ଏହିପରି ହାଲକା ଶୁଖିଲା ଅଟାକୁ ଦେଇ ପୁରା ଚାରି ସାଇଡ଼ରୁ ହାଲକା ହାଲକା ହାତରେ ପ୍ରେସ୍ କରି ଏହିପରି ଆମେ ହଲ୍ ବନେଇବା। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା। ଯେପରି ଆମେ ପିଠା ବନାଇବା ସମୟରେ ଆମର ପୁରକୁ ଭରିଥାଉ, ଠିକ୍ ସେହିପରି ଏଇଠି ଆମେ ଅମୃତଭଣ୍ଡାର ପୁରକୁ ଭରିବା। ଏଠି ଆମେ ଏହାକୁ ଭଲ ଭାବରେ ପୁରକୁ ଦେଇଦେଲେ। ତ ଏବେ ଆମେ ଚାରିପଟରୁ ଏହିପରି ଆସ୍ତେ ଆସ୍ତେ ଏହାକୁ ଆମେ କ୍ଲୋଜ୍ କରିବା।
ଏହିପରି ଚାରିପଟରୁ କ୍ଲୋଜ୍ କରି ଏକ୍ସଟ୍ରା ପାର୍ଟକୁ ବାହାର କରିଦେବା ଏବଂ ହାଲକା ହାଲକା ପ୍ରେସ୍ କରି ଶୁଖିଲା ଅଟା ଦେଇ ଆମେ ଏହାକୁ ବେଲି ନେବା। ଦେଖନ୍ତୁ, ଚାରିପଟରୁ ଏହିପରି ଆମେ ହାଲକା ହାଲକା ବେଲିବା, ବେଶୀ ପ୍ରେସର ଦେଇ ବେଲିବେନି, ନଚେତ୍ ଆମର ଷ୍ଟଫିଂ ବାହାରକୁ ବାହାରି ଯିବାର ଚାନ୍ସ ରହିଛି। ଏହିପରି ହାଲକା ହାତରେ ଏହାକୁ ବେଲି ନେବା। ତ ଏଇଠି ଆମର ଗୋଟେ ପରଟା ରେଡ଼ି ହେଇଗଲା। ଏହାକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ତାପରେ ଏଇଠି ମୁଁ ଆଉ ଗୋଟେ ଉପାୟରେ କିପରି ଭାବରେ ଆପଣ ପରଟାରେ ଷ୍ଟଫିଂକୁ ପୂରେଇ ପାରିବେ, ଆଉ ଗୋଟେ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଦେଖାଉଛି। ତ ତା ପାଇଁ ପ୍ରଥମେ ଆମେ କ'ଣ କରିବା, ଗୋଟେ ଡୋକୁ ନେବା ଏବଂ ଆମେ ଯେପରି ପୁରୀ ବନେଇଥାଉ ଠିକ୍ ସେତିକି ସାଇଜ୍ ରଖି ଆମେ ଏହାକୁ ବେଲି ନେବା। ଏବେ ଆମେ ଏଇଥିରେ ଦେଇଦେବା ଅଳ୍ପ ଟିକେ ତେଲ ଏବଂ ତେଲ ଦେଇ ଆମେ ଏହାକୁ ହାତରେ ଚାରିପଟକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ତାପରେ ଆମେ ଏଇଠି ଆମର ଷ୍ଟଫିଂକୁ ନେଇ ଏଇଥିରେ ଦେଇଦେବା। ଏପରି ଆମେ ଷ୍ଟଫିଂକୁ ଦେଇସାରି ଚାରିପଟରୁ ହାତରେ ଏହିପରି ଆସ୍ତେ ଆସ୍ତେ ଏହାକୁ କଭର୍ କରି ସିଲ୍ କରିବା। ଦେଖନ୍ତୁ, ଅଳ୍ପ ଶୁଖିଲା ଅଟା ଦେଇ ଏହାକୁ ବେଲିବା ଆରମ୍ଭ କରିବା। ତ ଏଇଠି ଆପଣ ଗୋଟେ ଟିପ୍ସ ଧ୍ୟାନ ରଖିବେ, ବେଲିବା ସମୟରେ ଜମା ବି ପ୍ରେସର୍ ଦେଇକି ବେଲିବେନି, ଦେଖିବେ ଆପଣଙ୍କର ପରଟାରୁ ଜମା ବି ଷ୍ଟଫିଂ ବାହାରକୁ ବାହାରିବନି। ପ୍ରସ୍ତୁତ ହେଇଗଲା। ଏଇଠି ମୁଁ ଗ୍ୟାସ୍ ଉପରେ ଆଗରୁ ବସାଇ ଦେଇଥିଲି ଗୋଟେ ତାୱା। ତାୱାକୁ ଭଲ ଭାବରେ ଗରମ ହେଲା ପରେ ଆମେ ଏଇ ପରଟାକୁ ଦେଇଦେବା। ତ ଏଇଠି ଆମର ପରଟାର ଗୋଟେ ପଟ ହେଇଗଲାଣି, ତ ଏହାକୁ ଓଲଟେଇ ନେବା। ସୁନ୍ଦର ଭାବରେ ଏହିପରି ଚାରିପଟକୁ ବୁଲେଇ ବୁଲେଇ ସେକିବା, ଯାହାଦ୍ୱାରା କି ଆମର ପରଟା ପୁରା ବେଲୁନ୍ ପରିକା ଫୁଲିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଠି ପରଟାଟି ଆମର ଫୁଲିଗଲା। ତାପରେ ଆମେ ଏହିପରି ଅଳ୍ପ ଅଳ୍ପ ତେଲ ଦେଇଦେବା, ପରଟାକୁ ଏହିପରି ଏପଟ ସେପଟ କରି ସେକି ନେବା। ଏଇଠି ଆପଣ ତେଲ ବଦଳରେ ଘିଅ ହେଉ ବା ବଟରରେ ମଧ୍ୟ ପରଟା ବନେଇ ପାରିବେ। ତ ଏଇଠି ଆମର ପ୍ରସ୍ତୁତ ହେଇଗଲା ଅମୃତଭଣ୍ଡା ରେ ତିଆରି ଫୁଲା ଫୁଲା ପରଟା। ତ ଏହିପରି ଗରମା ଗରମ ଅମୃତଭଣ୍ଡାର ପରଟାକୁ ବନେଇ ପ୍ଲେଟ୍ରେ ସର୍ଭ କରିନେବା। ତ ନିଶ୍ଚିତ ଭାବରେ ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତ ନିଶ୍ଚିତ ଆମ ସହିତ ସେୟାର କରିବେ। ତ ଆଜି ପାଇଁ ଏତିକି ରହୁଛି।